ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୋଭିଡ଼-19 ରିଲେଟେଡ୍ କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏ ସମସ୍ତ କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦିନ ପ୍ରଧାନମନ୍ତ୍ରୀ ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 22 ମାର୍ଚ୍ଚ 2020। 22 ମାର୍ଚ୍ଚ 2020ରେ ପ୍ରଧାନମନ୍ତ୍ରୀ ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କରୋନା ଭାଇରସର ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେରଳ। ଭାରତରେ କରୋନା ଭାଇରସର ପ୍ରଥମ ମାମଲା କେରଳ ରାଜ୍ୟରୁ ଆସିଥିଲା। କେବେ ଆସିଥିଲା? 27 ଜାନୁଆରୀ 2020ରେ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନଭେଲ କରୋନା ଭାଇରସର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି option D, all of these. କ'ଣ କ'ଣ? ଫିଭର, ଜ୍ୱର ହେବ, କଫ୍, କାଶ ହେବ ଏବଂ ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା, ସେତେବେଳେ ଆମର ନିଶ୍ୱାସଟା ଆଉ ଟିକେ କମିଗଲା ପରି ଲାଗିବ। ଏ ସମସ୍ତ ହେଉଛି ନଭେଲ କରୋନା ଭାଇରସର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୋଭିଡ଼-19 ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା? ଏହାର ସଠିକ୍ ଉତ୍ତରଟି ହେଉଛି option D, all of these. କ'ଣ କ'ଣ? ପେନ୍ ଇନ୍ ଭ୍ୟାକ୍ସିନେଟେଡ୍ ଆର୍ମ, ଯେଉଁ ଜାଗାରେ ଆମେ ଇଞ୍ଜେକ୍ସନ୍ ନେଇଥିବା, ଭ୍ୟାକ୍ସିନ୍ ନେଇଥିବା, ସେଇ ଜାଗା ପେନ୍ କରିବ, ଫିଭର, ଜ୍ୱର ଆସିବ ଏବଂ ହେଡ଼େକ୍, ମୁଣ୍ଡ ବଥା ହେବ ଏବଂ ମସଲ୍ ପେନ୍ ହେବ, ମାଂସପେଶୀ ପେନ୍ କରିବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନଭେଲ କରୋନା ଭାଇରସକୁ ମହାମାରୀ ଭାବରେ ସ୍ୱୀକୃତି ଦେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 11 ମାର୍ଚ୍ଚ 2020। 11 ମାର୍ଚ୍ଚ 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନଭେଲ କରୋନା ଭାଇରସକୁ ମହାମାରୀ ଭାବରେ ସ୍ୱୀକୃତି ଦେଇଥିଲା। ଏଇ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି, ମନେ ରଖିବେ। CEO, chief executive officer କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଭାକ୍ସିନ୍ ଭ୍ୟାକ୍ସିନ୍ର ବିକାଶ ପାଇଁ କେଉଁ କମ୍ପାନୀ ବା ଅନୁଷ୍ଠାନ ଟେକ୍ନୋଲୋଜିର ବିକାଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Bharat Biotech. Bharat Biotech company Covaxin ଭ୍ୟାକ୍ସିନ୍ର ବିକାଶ ପାଇଁ ଟେକ୍ନୋଲୋଜିର ବିକାଶ କରିଥିଲା। ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ବାୟୋଟେକ୍ର ହେଡ଼କ୍ୱାର୍ଟର କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହାଇଦ୍ରାବାଦ। ହାଇଦ୍ରାବାଦ ସହରରେ ଭାରତ ବାୟୋଟେକ୍ର ହେଡ଼କ୍ୱାର୍ଟର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ବାୟୋଟେକ୍ର CEO କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option D, doctor Krishna Ella. Doctor Krishna Ella Bharat ବାୟୋଟେକ୍ର CEO, chief executive officer ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ର ବିକାଶ ପାଇଁ କେଉଁ କମ୍ପାନୀ ବା ଅନୁଷ୍ଠାନ ଟେକ୍ନୋଲୋଜିର ବିକାଶ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଇସିଏମ୍ଆର୍ର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆଇସିଏମ୍ଆର୍ର ମୁଖ୍ୟ କାର୍ଯ୍ୟାଳୟ ବା ହେଡ଼କ୍ୱାର୍ଟରଟି ରହିଅଛି। ଆଇସିଏମ୍ଆର୍ କ'ଣ? Indian Council of Medical Research. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଇସିଏମ୍ଆର୍ର ଚେୟାରମ୍ୟାନ୍ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A, doctor Balram Bhargava. ଆଇସିଏମ୍ଆର୍ର chairman ବର୍ତ୍ତମାନ ଡକ୍ଟର ବଳରାମ ଭାର୍ଗବ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ପ୍ରଥମ ବ୍ୟକ୍ତି କେଉଁ ରାଜ୍ୟର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। ଭାରତରେ କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି କର୍ଣ୍ଣାଟକର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି କରୋନା ଭାଇରସ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, both A and B. କ'ଣ କ'ଣ? MERS ଏବଂ SARS। ଏହାର ଫୁଲ୍ ଫର୍ମ ମଧ୍ୟ ତଳେ ଦେଇଛି, ଏହାକୁ ନୋଟ୍ କରି ରଖିବେ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।